ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଦଶମ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀମନ୍ଦିରରେ ପାଳିତ ହେଉଥିବା ଯାନିଯାତ୍ରା ଏବଂ ପର୍ବପର୍ବାଣୀର ଦ୍ୱିତୀୟ ଭାଗ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଚାଲନ୍ତୁ, ସେ ବିଷୟରେ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ କହି ରଖୁଛି। ମାଘ ମାସ ବସନ୍ତ ପଞ୍ଚମୀ ଠାରୁ ମାଘ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ କୋଣାର୍କ ମନ୍ଦିରରେ ସୂର୍ଯ୍ୟଦେବଙ୍କର ରଥଯାତ୍ରା ହୋଇଥାଏ। ବସନ୍ତ ଗୁଣ୍ଡିଚା ବା ସୌରଯାତ୍ରା ଶ୍ରୀମନ୍ଦିର ବେଢ଼ାରେ ଥିବା କୋଣାର୍କ ସୂର୍ଯ୍ୟଦେବଙ୍କଠାରେ ଅନୁଷ୍ଠିତ ହେଉଅଛି। ଶ୍ରୀମନ୍ଦିରରେ ଶ୍ରୀ ଲୋକନାଥ ମହାଦେବଙ୍କର ଅଶୋକାଷ୍ଟମୀ ଦିନ ଚୈତ୍ର ଗୁଣ୍ଡିଚା ଉତ୍ସବ ଅନୁଷ୍ଠିତ ହେଉଅଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୁଏ। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ଯାଏଁ ବିମଳା ମାଙ୍କ ମନ୍ଦିରରୁ ଦୁର୍ଗା ମାଧବ 9 ଦିନ ପାଇଁ ଦୋଳମଣ୍ଡପ ସାହିସ୍ଥ ନାରାୟଣୀ ମନ୍ଦିରକୁ ଯିବାକୁ ଶରତ ଗୁଣ୍ଡିଚା କୁହାଯାଏ। କର୍କଟ ସଂକ୍ରାନ୍ତି ଦିନ ଦକ୍ଷିଣାୟନ ଯାତ୍ରା ପାଳନ କରାଯାଏ। ଶ୍ରାବଣ ମାସ ଅମାବାସ୍ୟାରେ ଶ୍ରୀଜୀଉମାନେ ଚିତାଲାଗି ହେଉଥିବାରୁ ଏହାକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଚିତାଲାଗି ଅମାବାସ୍ୟାରେ ଶ୍ରୀ ଜଗନ୍ନାଥଙ୍କ ଲଲାଟରେ ଧଳା ଚିତା ବା ହୀରା ଖଚିତ ସୁବର୍ଣ୍ଣ ଚିତା ଲାଗି ହୁଏ। ସେହିଭଳି ଶ୍ରୀ ବଳଭଦ୍ରଙ୍କ ଲଲାଟରେ ନୀଳ ଚିତା ବା ନୀଳା ଲାଗି ହୁଏ ଏବଂ ମା ସୁଭଦ୍ରାଙ୍କ ଲଲାଟରେ ନାଲି ଚିତା ବା ମାଣିକ୍ୟ ଲାଗି ହୁଏ। ବାଡ଼ି ନୃସିଂହ ବିଜେ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ଦିନ ହୁଏ। ପୁରୁଷୋତ୍ତମ ଦେବଙ୍କ ସମୟରେ ଶ୍ରୀକ୍ଷେତ୍ରରେ ବାଡ଼ି ପଡ଼ିବାରୁ ନୃସିଂହ ମହାପ୍ରଭୁଙ୍କୁ କ୍ଷେତ୍ରରେ ଭ୍ରମଣ କରାଯାଇଥିଲା। ସେଥିପାଇଁ ଏହାକୁ ବାଡ଼ି ନୃସିଂହ ବିଜେ ବୋଲି କୁହାଯାଏ। ସେହିଭଳି ଶ୍ରାବଣ କୃଷ୍ଣ ଏକାଦଶୀରେ ସୁବର୍ଣ୍ଣ ଚକ୍ର ଆଜ୍ଞାମାଳ ପାଇ ମହର୍ଷି ଭୃଗୁ, କଣ୍ଡୁ, ମାର୍କଣ୍ଡେୟ ଓ ଅଙ୍ଗିରା ଋଷିଙ୍କ ଆଶ୍ରମକୁ ଭ୍ରମଣରେ ଯିବାକୁ ଚକ୍ରବୁଲା ଏକାଦଶୀ ବୋଲି କୁହାଯାଏ। ଶ୍ରାବଣ ମାସ ଶୁକ୍ଳ ଦଶମୀରୁ ଭାଦ୍ରବ ମାସ କୃଷ୍ଣ ପ୍ରତିପଦା ଯାଏଁ ଏହି 7 ଦିନ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ଗହ୍ମା ପୂର୍ଣ୍ଣିମା ଦିନ ସୁବର୍ଣ୍ଣ ଖଚିତ ଚାରୋଟି ପାଟ ରାକ୍ଷୀ ଓ ଗୁଆର ମାଳି ଜଗନ୍ନାଥ ଓ ବଳଭଦ୍ରଙ୍କର ଶ୍ରୀହସ୍ତରେ ଲାଗି କରାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ସୁବର୍ଣ୍ଣ ରାହୁରେଖା ଲାଗି ହୁଅନ୍ତି। ଏହାକୁ ରେଖା ପଞ୍ଚମୀ କହନ୍ତି। ଦେବସ୍ନାନ ପୂର୍ଣ୍ଣମୀ ଦିନ ରାହୁରେଖା ଉଲାଗି ହୋଇ ଭଣ୍ଡାର ଘରେ ଥାଏ। ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ଅର୍ଦ୍ଧରାତ୍ରରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ ହୁଏ। ଭାଦ୍ରବ କୃଷ୍ଣ ନବମୀ ଠାରୁ ଭାଦ୍ରବ କୃଷ୍ଣ ଦଶମୀ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କର ସମସ୍ତ ବାଲ୍ୟଲୀଳା ନୀତି ଅନୁଷ୍ଠିତ ହୁଏ। ଭାଦ୍ରବ କୃଷ୍ଣ ନବମୀରେ ନନ୍ଦୋତ୍ସବ ହୁଏ। ବକା ଓ ଅଘାସୁର ବଧ ବା ବନଭୋଜ ବେଶ ଭାଦ୍ରବ କୃଷ୍ଣ ଦଶମୀ ଦିନ ହୋଇଥାଏ। କାଳିଆ ଦଳନ ଓ ଧେନୁକାସୁରର ବଧଲୀଳା ଭାଦ୍ରବ କୃଷ୍ଣ ଏକାଦଶୀରେ ହୁଏ। ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରେ ଶ୍ରୀ ବଳଭଦ୍ର ପ୍ରଳମ୍ବାସୁର ବଧ ବେଶ ଧରିଥାନ୍ତି। କୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ହୁଏ। ବସ୍ତ୍ରହରଣ ଲୀଳା ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟାରେ ପାଳନ ହୁଏ। ଦବାଗ୍ନି ଭାଦ୍ରବ କୃଷ୍ଣ ପ୍ରତିପଦାରେ ହୁଏ। ଭାଦ୍ରବ ଶୁକ୍ଳ ଦ୍ୱିତୀୟା ଦିନ ହରଚଣ୍ଡୀ ସାଇ ତରଫରୁ ନିକୁଞ୍ଜ ଲୀଳା ପ୍ରସ୍ତାବ ହୋଇଥାଏ। ଭାଦ୍ରବ ଶୁକ୍ଳ ତୃତୀୟା ଦିନ ଅନ୍ଧଲୀଳା ତଥା ପ୍ରସ୍ତାବ ହୁଏ। ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ସନ୍ଧ୍ୟା ଧୂପ ପରେ ଶ୍ରୀ ବଟଗଣେଶଙ୍କ ମନ୍ଦିରରେ ଗଣେଶ ପୂଜା ନୀତି ହୁଏ। ଋଷି ପଞ୍ଚମୀ ଓ ଦାହଲୀଳା ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ହୁଏ। ଭାଦ୍ରବ ଶୁକ୍ଳ ଷଷ୍ଠୀ ତିଥିରେ ଷଷ୍ଠୀ ଦେବୀଙ୍କ ନିକଟରେ ବଜ୍ରମୂଳି ସହିତ ପୂଜା କରାଯାଏ। ଭାଦ୍ରବ ଶୁକ୍ଳ ସପ୍ତମୀ ଦିନ କାଳିକା ଦେବୀ ସାଇ ତରଫରୁ କେଶୀବଧ ଲୀଳା ପ୍ରସ୍ତାବ ହୁଏ। ଭାଦ୍ରବ ଶୁକ୍ଳ ଅଷ୍ଟମୀରେ ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି ପାଳିତ ହୁଏ। ଲବଣୀଖିଆ ମଥୁରାପୁର ହାଟ ଭାଦ୍ରବ ଶୁକ୍ଳ ଦଶମୀ ଦିନ ହୁଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ ହୁଏ। ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀରେ ବାମନ ଜନ୍ମ ବ୍ରତ ପାଳନ ହୁଏ। ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥିରେ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ବଳିବାମନ ବେଶ ହୁଏ। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଅନନ୍ତ ପୁରୁଷୋତ୍ତମ ମନ୍ଦିରରେ ଅନନ୍ତ ବ୍ରତ ପାଳନ ହୁଏ। ଭାଦ୍ରବ ପୂର୍ଣ୍ଣିମା ଦିନ ଇନ୍ଦ୍ର ଗୋବିନ୍ଦ ଉତ୍ସବ ତଥା ଭଗବତ ଜନ୍ମ ଉତ୍ସବ ପାଳିତ ହୁଏ। ଶ୍ରୀମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସହସ୍ର କୁମ୍ଭାଭିଷେକ ହୁଏ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀ ବିମଳା ମାଙ୍କର ଶାରଦୀୟ ଷୋଳ ପୂଜା ଅନୁଷ୍ଠିତ ହୁଏ। ଷୋଳ ପୂଜାରେ ମା ବିମଳା 11ଟି ବେଶ ହୋଇଥାନ୍ତି। ଆଶ୍ୱିନ ଅମାବାସ୍ୟାରେ ମହାଳୟା ଶ୍ରାଦ୍ଧ 22 ପାହାଚଠାରେ ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀରେ ଶ୍ରୀମନ୍ଦିରରେ ବିଜୟା ଦଶମୀ ବା ଦଶହରା ପର୍ବ ଅନୁଷ୍ଠିତ ହୁଏ। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ଓ ଅବକାଶ ପରେ ଶ୍ରୀ ବିଗ୍ରହମାନେ ରାଧା ଦାମୋଦର ବେଶ ହୋଇଥାନ୍ତି। ଆଶ୍ୱିନ ମାସ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଦ୍ୟୁତ କ୍ରୀଡ଼ା ହୁଏ। ଆଶ୍ୱିନ ମାସ ପୂର୍ଣ୍ଣିମାରେ ଦ୍ୟୁତ କ୍ରୀଡ଼ାରେ ହାରିଯାଇ ମାଧବ 7 ଦିନ ମହାଲକ୍ଷ୍ମୀଙ୍କ ନିକଟରେ ବନ୍ଧା ହୋଇ ରହିବା ପରେ ଅଷ୍ଟମ ଦିନ ରତ୍ନ ସିଂହାସନକୁ ଫେରିଥାନ୍ତି। କାର୍ତ୍ତିକ ଅମାବାସ୍ୟାରେ 22 ପାହାଚଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ ଏବଂ ଶ୍ରାଦ୍ଧ କରାଯାଏ। କାର୍ତ୍ତିକ ମାସ ଶୁକ୍ଳ ପ୍ରତିପଦାରେ ଗିରି ଗୋବର୍ଦ୍ଧନ ପୂଜା ପାଇଁ ବିଜେ ପ୍ରତିମା ବିମାନରେ ଯାତ୍ରା କରନ୍ତି। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ଶ୍ରୀମନ୍ଦିରରେ ଯମଦ୍ୱିତୀୟା ପର୍ବ ପାଳନ ହୁଏ। କାର୍ତ୍ତିକ ଶୁକ୍ଳ ସପ୍ତମୀ ଦିନ ମୁକ୍ତିମଣ୍ଡପ ତରଫରୁ ଷୋଳ ଶାସନ ଭୋଗ ପନ୍ତି ଭୋଜନ ହୁଏ। କାର୍ତ୍ତିକ ଶୁକ୍ଳାଷ୍ଟମୀକୁ ଗୋଷ୍ଠାଷ୍ଟମୀ କୁହାଯାଏ। ଏହି ଦିନ ଗୋ ପୂଜା ହୁଏ ଏବଂ ଜଗମୋହନଙ୍କ ଭୋଗ ମଧ୍ୟ ହୁଏ। ଜଗମୋହନଙ୍କ ଭୋଗ ପୂଜ୍ୟ ପଣ୍ଡିତ ସଦାଶିବ ରଥ ଶର୍ମା ଆରମ୍ଭ କରିଥିଲେ। କାର୍ତ୍ତିକ ଶୁକ୍ଳ ନବମୀକୁ ଅଁଳା ନବମୀ କୁହାଯାଏ। ଏହି ଦିନ ଅଁଳା ଡାଳ ଲାଗି ହୁଏ ଏବଂ ଅଁଳା ବୃକ୍ଷ ମଧ୍ୟ ପୂଜା ହୁଏ। ଶ୍ରୀମନ୍ଦିରର ମୁଖ୍ୟ ଦେଉଳ ପଛରେ ଥିବା ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ ଦିନ ରାଧାଙ୍କର ପାଦ ଦର୍ଶନ ହୁଏ। କାର୍ତ୍ତିକ ଶୁକ୍ଳ ଦଶମୀରେ ରାଧା ଦାମୋଦର ବେଶ ବନ୍ଦାପନା ସମାପ୍ତି ହୁଏ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଶ୍ରୀମନ୍ଦିରରେ ଦେବୋତ୍ଥାପନ ନୀତି ପାଳନ ହୁଏ। ଶ୍ରୀଜୀଉଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ମଧ୍ୟ ଗୋଟିଏ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମଙ୍ଗଳ ଆଳତୀ ଅବକାଶ ବଢ଼ିବା ପରେ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ ଅନୁଷ୍ଠିତ ହୁଏ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଶ୍ରୀଜୀଉମାନଙ୍କର ବାମନ ବା ବାଙ୍କଚୂଳ ବେଶ ହୁଏ। ସେହିଭଳି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଡାଳକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୁଏ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଆଡ଼କିଆ ବା ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୁଏ। ଶ୍ରୀଜୀଉଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁନା ଅଳଙ୍କାର ଲାଗି ହୋଇ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୁଏ। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ର ପରିକ୍ରମାର ପର୍ବ ପାଳିତ ହୁଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ମାର୍ଗଶିର ମାସର ଅମାବାସ୍ୟାକୁ ଦେବ ଦୀପାବଳି କୁହାଯାଏ। ଦେବ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ 3 ଦିନ ପାଳିତ ହୁଏ। ଏହି ଦେବ ଦୀପାବଳି 3 ଦିନ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧବେଶ ହୋଇଥାନ୍ତି, କାରଣ ମାର୍ଗଶିର କୃଷ୍ଣ ପ୍ରତିପଦା ଦିନ ରାତିରେ ଅଦିତି ଓ କଶ୍ୟପଙ୍କୁ ଶ୍ରାଦ୍ଧ ଦିଆଯାଏ। ସେହିଭଳି ଅମାବାସ୍ୟା ଦିନ ରାତିରେ କୌଶଲ୍ୟା ଓ ଦଶରଥଙ୍କୁ ଶ୍ରାଦ୍ଧ ଦିଆଯାଏ ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ ରାତିରେ ଦେବକୀ ବସୁଦେବଙ୍କୁ ଓ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଆଯାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀକୁ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ କୁହାଯାଏ। ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ତିଥିଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ 2 ମାସ ଶୀତ ପାଇଁ ଶୀତ ବସ୍ତ୍ର ବା ଘୋଡ଼ ବସ୍ତ୍ର ଶ୍ରୀଜୀଉମାନେ ପରିଧାନ କରନ୍ତି। ଶ୍ରୀଜୀଉମାନେ 7 ଦିନକୁ 7 ରଙ୍ଗର ଘୋଡ଼ ଲାଗି ହୁଅନ୍ତି। ଶ୍ରୀମନ୍ଦିରରେ ପ୍ରତି ଗୁରୁବାର ମଦନମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀଙ୍କର ମାଜଣା ମଣ୍ଡପରେ ସ୍ନାନ ମାଜଣା ହୋଇ ସ୍ୱତନ୍ତ୍ର ଆଳତୀ ହୁଏ। ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ପହିଲି ଭୋଗ ହୁଏ। ଧନୁମାସରେ ରାତ୍ର 3 ଘଣ୍ଟିକାରୁ ମଙ୍ଗଳ ଆଳତୀ ହୁଏ, କିନ୍ତୁ କୌଣସି ବାଜା ବାଜେ ନାହିଁ। ପୌଷ ମାସ ଅମାବାସ୍ୟାକୁ ବକୁଳ ଲାଗି ଅମାବାସ୍ୟା କୁହାଯାଏ। ଏହି ଦିନ ବଉଳ ଗଇଁଠା ଭୋଗ ଲାଗିଥାଏ। ପୌଷ ଶୁକ୍ଳ ଦଶମୀ ବା ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ସୂର୍ଯ୍ୟ ପୂଜା ହୁଏ। ପୌଷ ମାସ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୁଏ। ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଡ଼ା ହୁଏ। ମକର ସଂକ୍ରାନ୍ତିରେ ଉତ୍ତରାୟଣ ବନ୍ଦାପନା ହୁଏ ଏବଂ ମକର ଚାଉଳ ଭୋଗ ହୁଏ। ଶ୍ରୀଜୀଉମାନେ ମକର ସଂକ୍ରାନ୍ତି ଦିନ ମକର ଚଉରାଶୀ ବେଶରେ ମକର ଚୂଳ ଲାଗି ହୁଅନ୍ତି। ମାଘ ମାସ ଅମାବାସ୍ୟାକୁ ତ୍ରିବେଶ ଅମାବାସ୍ୟା କୁହାଯାଏ। ଶ୍ରୀକ୍ଷେତ୍ରର ମହୋଦଧିରେ ସାଗର ସ୍ନାନ ହୋଇଥାଏ। ମାଘ ମାସ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର କିମ୍ବା ବୁଧବାର ପଡ଼ିଲେ ଶ୍ରୀଜୀଉଙ୍କର ପଦ୍ମବେଶ ଅନୁଷ୍ଠିତ ହୁଏ। ପଦ୍ମବେଶରେ ପଦ୍ମକେଶରୀ ଚାଉଳରେ କ୍ଷୀରି ଭୋଗ ହୁଏ। ମାଘ ମାସ ଶୁକ୍ଳ ପଞ୍ଚମୀକୁ ବସନ୍ତ ପଞ୍ଚମୀ କୁହାଯାଏ। ଏହି ଦିନ ମଧ୍ୟାହ୍ନ ଧୂପ ପରେ ମଇଲମ ହୋଇ ମାଧାବଳି ଲୁଗା ଶ୍ରୀଜୀଉଙ୍କୁ ଲାଗି ହୁଏ। ମାଘ ଶୁକ୍ଳ ସପ୍ତମୀରେ ସୂର୍ଯ୍ୟଙ୍କ ଚଳନ୍ତି ପ୍ରତିମାକୁ ଗୋଟିଏ ଛୋଟ ରଥରେ ବସାଇ ଶ୍ରୀମନ୍ଦିରରେ ବେଢ଼ା ପରିକ୍ରମା କରିବାକୁ ବସନ୍ତ ଗୁଣ୍ଡିଚା କୁହାଯାଏ। ମାଘ ଶୁକ୍ଳ ଏକାଦଶୀରେ ଶ୍ରୀକୃଷ୍ଣଙ୍କ ଉପଦେଶରେ ଭୀମ ଏହି ଦିନ ଏକାଦଶୀ କରିଥିଲେ, ତେଣୁ ଏହାକୁ ଭୌମି ଏକାଦଶୀ ବୋଲି କୁହାଯାଏ। ମାଘ ମାସ ପୂର୍ଣ୍ଣିମାରେ ଅଗ୍ନି ଉତ୍ସବ ଓ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୁଏ। ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ଦିନ ଶିବରାତ୍ର ଜାଗର ଯାତ୍ରା ପାଳନ ହୁଏ। ଶିବରାତ୍ରି ଦିନ ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁ ପୂଜା ହୁଏ। ଶିବରାତ୍ରି ଓ ଅମାବାସ୍ୟାରୁ ପୂର୍ଣ୍ଣିମା ମଧ୍ୟରେ ସୋମବାର ବଳଭଦ୍ର ହରିହର ବେଶ ହୋଇଥାନ୍ତି। ଫାଲ୍ଗୁନ ମାସ ଶୁକ୍ଳ ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ ଓ ବସନ୍ତ ପଞ୍ଚମୀରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ବେଣ୍ଟଯାତ୍ରା ଅନୁଷ୍ଠିତ ହୁଏ। ଦୋଳ ପୂର୍ଣ୍ଣିମା ଦିନ ନୂଆ ପାଞ୍ଜି ପାଠ କରାଯାଏ। ଚୈତ୍ର ଗୁଣ୍ଡିଚା ଚୈତ୍ର ଶୁକ୍ଳପକ୍ଷ ଷଷ୍ଠୀରେ ହୁଏ। କୋଣାର୍କରୁ ଆସିଥିବା ସୂର୍ଯ୍ୟଦେବଙ୍କର ବିଜେ ପ୍ରତିମା ବିମାନରେ ଶ୍ରୀମନ୍ଦିରରେ ପରିକ୍ରମା କରନ୍ତି। ଅଶୋକାଷ୍ଟମୀ ଚୈତ୍ର ଶୁକ୍ଳ ଅଷ୍ଟମୀରେ ପାଳିତ ହୁଏ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ଶ୍ରୀରାମଙ୍କର ଜନ୍ମବିଧି ପାଳନ କରାଯାଏ। ଚୈତ୍ର ଶୁକ୍ଳ ତ୍ରୟୋଦଶୀରେ ଦୟଣା ଚୋରି, କନ୍ଦର୍ପାଧିବାସ ଏବଂ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଦୟଣା ଲାଗି ହୁଏ। ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ସାଗର ବନ୍ଦାପନା ପ୍ରତି ଅମାବାସ୍ୟା ତିଥିରେ ହୁଏ। ରୋହିଣୀ ନକ୍ଷତ୍ର ବୃଷ ରାଶି ପଡ଼ିଲେ ଶ୍ରୀ ଜଗନ୍ନାଥଙ୍କର ସ୍ୱନକ୍ଷତ୍ର ବନ୍ଦାପନା ନୀତି ହୁଏ। ଶ୍ରବଣ ନକ୍ଷତ୍ର ମକର ରାଶି ପଡ଼ିଲେ ଶ୍ରୀ ବଳଭଦ୍ରଙ୍କର ସ୍ୱନକ୍ଷତ୍ର ବନ୍ଦାପନା ନୀତି ହୁଏ ଏବଂ ସେହିଭଳି ରେବତୀ ନକ୍ଷତ୍ର ମୀନ ରାଶି ପଡ଼ିଲେ ଶ୍ରୀ ମା ସୁଭଦ୍ରାଙ୍କର ସ୍ୱର୍ଣ୍ଣକ୍ଷେତ୍ର ବନ୍ଦାପନା ନୀତି ହୁଏ। ଏକାଦଶୀରେ ବିଷ୍ଣୁ ଭକ୍ତମାନେ ଅନ୍ନ ଭୋଜନ ନ କରି ନିର୍ଜଳ ରହିବାର ବିଧି ରହିଛି। ଆଶା କରୁଛି ଆଜିର ସମ୍ୟକ ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ପରିବେଷଣ ଶୈଳୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋତେ ସପୋର୍ଟ କରିବାକୁ ଜମା ବି ଭୁଲିବେନି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ। ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ଆଉ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ରହୁଛି, ଜୟ ଜଗନ୍ନାଥ।